ପ୍ରଥମେ ତେଲ ପକା ହେଲା, ତାପରେ ଫୁଟଣ ପକା ହେଲା, ତାପରେ ଭୃଷଙ୍ଗ ପତ୍ର ପକା ହେଲା, ତାପରେ ପିଆଜ ଲଙ୍କା ପକା ହେଇ ଲୁଣ ହଳଦୀ ପକା ହେଲା। ପକାଇକି ଘାଟିଂ ଘାଟିଂ ଘାଟି
ପଡ଼ିଗଲା। ଆଉ କିଛି ଆମର ଛଣା ହେଇସାରିଲାଣି।
ତା ତ ଖଣ୍ଡେ ନେଇ ଖାଉନୁ, କେମିତି ଲାଗୁଛି ଦେଖୁନୁ।
ହଁ, ଦେଖି।
କାଇଁ ମୋର ତ ଦିନେ ତମେ ସାହସ କରିନ। ଆଉ କଣ କଣ ନା କଣିଆ ଯଥା ଚଗଲି ଯଥା ଉର୍ବଶୀ ଲୁଣ ପକା।
ଆସିଲା ବାପା, କୋଉଟା ବାଛନ୍ତୁ।
କଣ ଦିଟା ଶାଢୀ କହୁଛୁ ଚୟନ କର ନା ଗୋଟେ ଶାଢୀ?
ଦିଟା, ଗୋଟେ ବାହାଘର, ଗୋଟେ। ନମସ୍କାର, ଜୟ ଜଗନ୍ନାଥ। ମୁଁ କଣ୍ଢେଇ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ବୋଉ ୟୁଟ୍ୟୁବ୍ ଚ୍ୟାନେଲର ଗୋଟେ ସୁନ୍ଦର ଆଉ ଗୋଟେ ଫ୍ରେଶ୍ ବ୍ଲଗ୍କୁ। ତ ଆଶା କରେ ଆପଣଙ୍କୁ ସବୁଦିନର ଭିଡ଼ିଓ ପରି ଆଜିର ଭିଡ଼ିଓ ବି ନିହାତି ଇଣ୍ଟରେଷ୍ଟିଂ ରହିବ। ଆଉ ଗାଁର କିଛି ଟିପିକାଲି ଜିନିଷ, ଯେଉଁ ସବୁ ଜିନିଷ ଆପଣମାନଙ୍କୁ ଦରକାର, ମାନେ ଗୋଟେ ଗାଁର ଛୁଙ୍କ ଯେଉଁ କହିବାକୁ ଗଲେ, ସେସବୁ ଏଇ ଭିଡ଼ିଓରେ ନିହାତି ରହିବ। ଆଶା କରୁଛି ଆପଣ ନିହାତି ଭିଡ଼ିଓକୁ ପସନ୍ଦ କରିବେ। ବର୍ତ୍ତମାନ ବାବୁ ଆମର ପୁରା ଟେନସନ୍ରେ ଅଛନ୍ତି, ସେ ପୁରା ସବୁବେଳେ ସିରିୟସ୍ ମୁଡ଼ରେ। କିନ୍ତୁ ମୁଁ ଆପଣମାନ ସିଏ ଦିଅର ବାବୁଙ୍କ ବାହାଘର ପାଇଁ ସେ ପୁରା କଳା ପଡ଼ିଗଲେଣି। ତ ଚାଲନ୍ତୁ, ମୁଁ ଆପଣଙ୍କୁ ଆଗ ଦେଖାଉଛି, କାରଣ ଗୋଟେ ବହୁତ ବଡ଼ ଜିନିଷ, ମୁଁ ତ କିଛି ଜିନିଷ ସେଥିରୁ ମିସ୍ କରିଗଲିଣି। ଚାଲନ୍ତୁ ଦେଖିବା ବୋଉ ଆପଣମାନ ମାନେ ଗୋଟେ ଆଜି ବଢ଼ିଆ ଡିଶ୍ଟେ ବନାଉଛନ୍ତି। କ'ଣ ସେ ଡିଶ୍ ଆଉ କେମିତି ବନାଉଛନ୍ତି, ସେ ରେସିପିଟା ମୁଁ ଆଜି ଆପଣମାନଙ୍କ ସହିତ ନିହାତି ସେୟାର କରିବି। ତେବେ ଚାଲନ୍ତୁ ଦେଖିବା ବୋଉ ଆମର କ'ଣ କରୁଛନ୍ତି। ବର୍ତ୍ତମାନ ଆମର ଏଇଟା କ'ଣ ଚାଲିଛି ବୋଉ?
କଣ କହୁନୁ?
କ'ଣ କହୁଥିଲେ ବେସନ ତରକାରୀ ଯେ ଏମିତି କ'ଣ ପିଠା ଭଳିଆ ହେଇଗଲାଣି ପୁରା।
ଦେଖ କେମିତି ହଉଛି, କ'ଣ ପଡ଼ିଛି, କ'ଣ ଇଏ ହେଇଛି। ବର୍ତ୍ତମାନ ଦେଖ କୋଉ ସାଇଜ ହଉଛି। ବର୍ତ୍ତମାନ ଦୋକାନ ଖୋଲା ହେଇଛି ଆମର। ତ ଦର୍ଶକ ବନ୍ଧୁ ଦେଖନ୍ତୁ, ଘରେ ଘରେ ଜୟ ଶ୍ରୀ ଜଗନ୍ନାଥ, ଜୟ ସାଇରାମ। ନମସ୍କାର ଦର୍ଶକ ବନ୍ଧୁ, ମୋ ଚ୍ୟାନେଲ ତରଫରୁ ଢେର ସାରା କ'ଣ ମୋ ବୋଉ ଚ୍ୟାନେଲ ତରଫରୁ ଢେର ସାରା ଭଲ ପାଏ। କାରଣ ମୋତେ ଦେଖନ୍ତୁ, ମୁଁ କିଛି ଲଗେଇନି, ସୁନ୍ଦର ଫୁନ୍ଦର ଲଗେଇନି, କୁଣିଆ ମୈତ୍ର ବୋଝି ଅଛନ୍ତି ତ। ତେଣୁକରି ଆପଣମାନେ କହିବେ କ'ଣ ଟିକେ ସୁନ୍ଦର ଟିକେ ଲଗଉନାହାନ୍ତି ସକାଳେ, କିଛି ନାହିଁ, ଷ୍ଟାଇଲ ନୋ ଷ୍ଟାଇଲ। ତେଣୁ ଗୋଟେ ରୋଷେଇ କରୁଛି। ୟାପରେ ତ ଆହୁରି ଭିଡ଼ ହବ, ଭିଡ଼ ହବ, ନ କଲେ ନ ହେଉଛି। ଏଗୁଡ଼ା ତ ସବୁ କାହାକୁ ଜଣା ନାହିଁ, କାହାକୁ ବୋଲେ ଆମ ଘରେ ବାଇଆଣୀ କରେ ବୋଧେ। ଆଉ ସିଏ ତ ତା ଛୁଆକୁ ନେଇ ବ୍ୟସ୍ତ, ତ କଣ୍ଢେଇ ଜାଣିନି। ତେଣୁକରି ମୁଁ ତାକୁ ଡାକିଲି ଆ ବୋଲିକି, ସେ ଆସିଲାନି, ସୁନା ବସି ଶାଗ ବାଛିଲା। ଆଉ ବର୍ତ୍ତମାନ ତ ଗାଁରେ ଦେଖୁଛନ୍ତି ଯୋଉଭଳିଆ ବର୍ଷା ହେଉଛି, ଠାକୁରଙ୍କୁ ଡାକୁଛନ୍ତି କେମିତି ବର୍ଷା ନ ହଉ ବାହାଘରକୁ, ଏଇ ପାଗ ରଖିଲେ ଭଲ, ଟିକେ ଟିକେ ବର୍ଷା ହଉଥିବ।
ମାନେ ଏଇଟା କ'ଣ ଫାଷ୍ଟ କେମିତି କ'ଣ କଲେ ଟିକେ କହିଦିଅନ୍ତୁ।
ବର୍ତ୍ତମାନ ଆ ଦେହରେ ପଡ଼ିଛି, ମାନେ ପ୍ରଥମେ ତେଲ ପକା ହେଲା, ତାପରେ ଫୁଟଣ ପକା ହେଲା, ତାପରେ ଭୃଷଙ୍ଗ ପତ୍ର ପକା ହେଲା, ତାପରେ ପିଆଜ ଲଙ୍କା ପକା ହେଇ ଲୁଣ ହଳଦୀ ପକା ହେଲା। ପକାଇକି ଘାଟିଂ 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 ଘାଟି ଗୋଳେଇ ଗୋଳେଇ ଗୋଳେଇକି ବର୍ତ୍ତମାନ ଥାଳିରେ ତେଲ ପଡ଼ିଲା। ତେଲ ପଡ଼ିକିରି ପୋଛା ହେଲା, କାରଣ ଏଇଟା ଉଠିବନି। ଏ ଥାଳି ସେ ଥାଳି ତେଲ ପଡ଼ିଲା। ତାପରେ ଏଇଟା ଢଳା ହେଲା, ଗରମ ହେଇକିରି ପୁରା ସିଝା ହେଇକି ଢଳା ହେଲା। ଢଳା ହେଇକି ପାଣି ମାରିକି ପେଣେଇକି ପୁରା ତରା ହେଇଗଲା। ଥଣ୍ଡା ହେଇଗଲା ପରେ ପିସ୍ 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 କଟା ହବ, ଦେଖେଇଦେବି ସେଇଟା। ଏଇଟା ରହିଛି ଆଳୁ ଯେଉଁ ଛଣା ହେଇଛି, ଟମାଟୋ ଦୁଇଟା ଗୋଟା ଛଣା ହେଇଯାଇଛି। ଆମେ ଆଉ କାଟୁନୁ, କିଏ ପରିଶ୍ରମ କରି କାଟିବ? ଗୋଟା ଗୋଟା ପକେଇ ଦିଅ, ଖାଲି ଦେଖିବ ପୋକ ହେଇଛି କି ନ ହେଇଛି ଦେଖିଦେବ। ତାପରେ ଇଏ ଟିକେ ଫ୍ୟାନ୍ରେ ଥଣ୍ଡା ହେଇଗଲା ପରେ ତାପରେ କଡ଼େଇ ବସେଇବି। କଡ଼େଇ ବସେଇକି ତାପରେ ଏସବୁ ଛଣା ହବ, ମାନେ ଭଜା ହବ। ଭଜା ହେବ, ତାପରେ ଯାହା ହବ ମୁଁ ଆପଣମାନଙ୍କୁ ଆସ୍ତେ ଆସ୍ତେ ଦେଖେଇବି। ଆପଣମାନେ ତ ଭଲରେ କରି ଖାଉଛନ୍ତି, ଆମ କଥା କ'ଣ? ଆମେ ଆଡ଼ୁ ସାଡ଼ୁ ସେ ୟୁଟ୍ୟୁବରେ ଦେଖିଦେଉଛୁ, ଆକୁ ତାକୁ ଫଲୋ ମି କରିକିରି ବର୍ତ୍ତମାନ ଆମ ରେସିପି ଚଲେଇଛୁ। ରୋଜି ସେପଟେ ମୋ କଥା ଶୁଣି ହସ ହସ ମୋରେ ଦରହାସ୍ୟ ଦଉଛି।
କୁଆଡ଼େ ଗଲେ ଭାରି?
ହଁ, ରୋଜି ସିଏ ମାନେ ଡେଲି ପାଟ ଶାଢ଼ୀ ପିନ୍ଧୁଛି। ଆମର ବାହାଘର, ସିଏ କିନ୍ତୁ ଶାଢ଼ୀ ପିନ୍ଧିବାରେ ବ୍ୟସ୍ତ। ଦେଖନ୍ତୁ, ଦେଖା ଶିଖା ଓଡ଼ିଶା ପିଲା, ଆମେ ଯାହା କରିବୁ ସେ ସେୟା କରିବ। ହେଲା, ଘର ପାଖରେ ତ।
ଓହୋ।
ରୋଜି, ଖାଇସାରିଲୁଣୁ? ତାଠୁ ଟମାଟୋ ଦିଟା ମୁଁ ଧାରେ ଆଣିଛି, ଛାଡୁନି। ଯାହା ଆଣୁଛି ସାଙ୍ଗେ ସାଙ୍ଗେ ସେ ନଉଛି, ଛାଡୁନି ଟୋଟାଲ। ଏନେ କହୁଛି କାହିଁ ଦଉଥିଲ, ତେଣୁ ଦେଖିଲା ବେଳକୁ ନେଇଯାଉଛି। ତଥାପି ନଈ ପାଖରୁ ଗୋଟେ ଟମାଟୋ ଆଣିବା ପାଇଁ ପଡିବ।
ଆଉ ଟମାଟୋ?
ହଁ।
ଖୁଡ଼ିଙ୍କୁ କହିବି?
ଆଉ ଟମାଟୋ ଏଇ ଶୁକ ଦେବ।
ଓହୋ ହୋ, ଶୁଖୁଆ ବି ହବ?
ଆଁ ଅଛି, କେତେ ଅଛି ତମର? ଆଁ ଓହୋ, ସେ ଟମାଟର ନା ଆଉ କଣ ଦେଖାଯାଉଛି? କୋବି ଦେଖାଯାଉଛି। ଇରେ, ଯଦି ଦବୁ ଦିଏ, ନହେଲେ ତ ବୋଉ କତିରୁ ଯାଉଛି ଆଣିବି।
ଖୁଡ଼ିଙ୍କୁ କହିବି ନା କ'ଣ?
ହଁ, ତୁ ତ ଖୁଡ଼ିକି ଆଗତରା ଖୁଡ଼ି କଥା କହିଲେ ଆଗତରା ହେଇକି ଖାଲି। ବାଇଆଣୀ।
ମୁଁ ଏଇଟା ଫାର୍ଷ୍ଟ ଟାଇମ୍ ଦେଖିଲି, ମୁଁ ଏମିତି ଦେଖିନଥିଲି କେବେ।
ସେଥିପାଇଁ ଡାକୁଥିଲି ଆ।
ଫାଷ୍ଟ ଜିନିଷଟା ମିସ୍ କରିଗଲି ଆଉ।
ସମସ୍ତେ ଦିଅନ୍ତି। ଏଇଟା ଥିଲା ଫରମାଇଶ ମୋ ପୁଅର, ମାନେ ସାନର। ବଡ଼ ତ ଖାଇବେ କି ନ ଖାଇବେ ଠିକ ନାହିଁ, ସାନର ଥିଲା।
ଏବେ ବନେଇବେ ନା?
ବନେଇବା। ତେଣୁ ଶୁକ ଦେବ ଚାହିଁଲେ ଇଏ ସରିଲା ପରେ ଶୁକ ଦେବ। ଜାଣି ସରେଇ ଦେବି ସବୁ। ଜ୍ୱାଇଁଙ୍କ ପାଇଁ ରଖିଥିଲି, ସିଏ ଆସିବେନି, ଡେରି କରି ଆସେ। ତେଣୁକରି ଆମର କଣ୍ଢେଇର ମୋର ବାଇଆଣୀର ଖାଇଦେବୁ। କାହିଁ ଆଉ ରଖିବୁ, ରଖିଲେ ଖରାପ। ଇଏ ଦିନ ଆଇଲାଣି। ସିମ୍ କରିଦେଲି। ବର୍ତ୍ତମାନ ଛୁରୀ ନେଇଗଲି। ହେ, ବଡ଼ ବଡ଼ ଛୁରୀ ପୁରା ସୁଦାମ ଆଣିଛି।
ହଁ, ଆଣିଛନ୍ତି?
ହଁ, ବଡ଼ ଛୁରୀ ଆଣି ରଖିବା ନା, ତଥାପି ବିଶ୍ୱାସ ନାହିଁ। କାଟି କୁଟି ପକେଇବି।
ଟିକେ ଆଉ ଟିକେ ଥଣ୍ଡା ହବ ନା ଏମିତି?
ଖଟିଗଲା, ତଳେ ତେଲ ଦିଆହେଇଛି। ସମସ୍ତଙ୍କୁ ଟିକେ ଦିଆଯିବ ତ। ଦର୍ଶକ ବନ୍ଧୁ, ମୁଁ ଯାହା କରେ ନିଜେ ଖାଇପାରେନି, ସମସ୍ତଙ୍କୁ ଟିକେ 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 ଦିଏ। ରୋଜି ସେପଟରେ ଅଛି, ସେପଟେ ନଈ ଅଛି, ସେପଟେ ଛୁଆ ଗୁଡ଼ା ଅଛନ୍ତି।
ପୁରା ଝାଳ ହେଇଗଲେଣି, ପୋଛି ଦଉଛି ଟିକେ।
ନାଇଁ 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 ନାଇଁ।
ପୁରା ଝାଳ ହେଇଗଲେଣି ବାବୁ।
ନାଇଁ, ମୁଁ ଏଇଠି ପୋଛିଦେବି।
ନାଇଁ, ପୁରା ମୁହଁଟା ପୁରା ଇଏ ହେଇଗଲାଣି।
ଏଟା ସବୁ ଟିକେ ଭଜା ହବ।
ପୁଣି ୟାକୁ ତେଲରେ ଭଜା ହବ?
ହଁ, ଆଉ ଟିକେ ଶୁଖିବ।
ହଁ, ଟିକେ ଟାଇମ୍ ଦିଅନ୍ତୁ, ସେ ଟିକେ ଭଲସେ ହବ।
ଶୁଖିବ।
ଆଉ ବର୍ତ୍ତମାନ ପର୍ଯ୍ୟନ୍ତ ତାକୁ କିଛି ସମୟ ଟିକେ ଶୁଖିବା ପାଇଁ ଛାଡ଼ିଦେବା ଆଉ।
ଏଇଟା ଦେଖିବା। ଏଇଟା ବି ସେଇଆ, ଟିକେ ଶୁଖିଯାଉ।
ଶୁଖିଯାଉ, ଆପଣଙ୍କୁ ଦେଖେଇବୁ କେମିତି କ'ଣ ପ୍ରସ୍ତୁତି ଆଉ।
ପ୍ରସ୍ତୁତି।
ଆମର ପିସ୍ ପିସ୍ କରିବାକୁ କଟା ହେଲା।
ପିସ୍ ପିସ୍ ହେଲା ଯେ ଟିକେ ଅସନା ହେଇଗଲା, ପରିଷ୍କାର ହେଲାନି। ତ ଯେଉଁମାନେ ସବୁ ମାନେ ଧୁରନ୍ଧର ସେମାନଙ୍କୁ ଟିକେ ଜଣା, ତ ଆମେ ତ ଧୁରନ୍ଧର ନୁହଁ। ତଥାପି ଦେଖିବା, ତରକାରୀ ପାଇଁ ଅପେକ୍ଷା କରନ୍ତୁ।
ତ ଏଥିରେ ପଡ଼ିଗଲା, ଆଉ କିଛି ଆମର ଛଣା ହେଇସାରିଲାଣି।
ତା ତ ଖଣ୍ଡେ ନେଇ ଖାଉନୁ, କେମିତି ଲାଗୁଛି ଦେଖୁନୁ।
ହଁ, ଦେଖିବା ଆଉ। ତ ବେସନ ଭଳିଆ, ଏଇ ପକୁଡ଼ି ଭଳିଆ ବାସ୍ନା ହଉଛି।
ନେ, ଏଟା ଟେଷ୍ଟ କର, ଠିକ୍ ଅଛି ନା ନାଇଁ? ଏ ବାଗିଆ ଖାଇପାରେ, ସେ ବାଗିଆ ଖାଇପାରିବ।
ଏଇଟା ତ ଭଲ ଲାଗୁଛି, ପକୁଡ଼ି ଭଳିଆ ଲାଗୁଛି।
ହଁ, ରଖିଦେବି ତ, ଖାଇଦେବୁ। ଯାହାକୁ ଯୋଉଟା ଭଲ ଲାଗେ ସେଟା ଖାଇଦେବ। ଆଉ ବିଶେଷ କରି ସୁଦାମର ତାର ଭଲ ତ ଟିକେ ନା କ'ଣ କହିଲା, କାହିଁ କର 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 ଟିକେ ମମି ଟିକେ ବେସନ ହଁ, ହଉ, ମୋ ଛୁଆଟା ଭୁବନେଶ୍ୱର କହିଲାଣି ମୋତେ, ଭୁବନେଶ୍ୱର କହିଲାଣି ବୋଉ ଟିକେ କର।
ବେସନ ତରକାରୀ।
ମୋତେ ସମୟ ହଏନି, ଗରମ ଜ୍ୱର ହଏ। ତ ଏଇଠି ତ ଥିଲା ସବୁ, ସମସ୍ତେ ଏକାଠି ଅଛନ୍ତି, ସେ ଏକୁଟିଆ କ'ଣ ଖାଏ? ସମସ୍ତେ ଟିକେ ଟିକେ ଖାଇଦେଲେ ଟିକେ ଭଲ ଲାଗେ। ସମସ୍ତ ଆତ୍ମା ଶାନ୍ତି ପାଇଲେ ମୋ ମନ ଶାନ୍ତି ହେଲା। କଷ୍ଟ ତ ଜୀବନରେ ଅଛି ସବୁ।
ତାପରେ ଆକୁ କ'ଣ କରିବି?
ତାପରେ ସବୁ ଛଣାଛଣି ହେଇସାରିଲା ପରେ ସବୁ ଛଣା ହେଇପାରିବ ଏଇଟା ବେସନଟା। ତାପରେ ଆଉ ମସଲା କଷାଟା କେମିତି କ'ଣ ଅଛି ଦେଖେଇଦେବି। ବନ୍ଦ କର। ବାହାଘର କ'ଣ ପିନ୍ଧିବୁ, ଲାଙ୍ଗା ନା ପେଣ୍ଟ ସାର୍ଟ?
ତିନିଟା।
ତିନିଟା ମାନେ
ଲେହେଙ୍ଗା ଗୋଟେ, ଶାଢ଼ୀ ଗୋଟେ, ଆଉ ଗୋଟେ ଅଲଗା।
ଲେହେଙ୍ଗା ପିନ୍ଧି ନାଚିବ। ନନାର କଲି, ନନାର କଲି କ'ଣ? ହଁ ଯେ, କ'ଣ ସେଇଟା?
କଣ ବାପା, ସେ ବାଛି ସାରିଲେଣି ପିନ୍ଧିବେ, ମୁଁ କଣ ପିନ୍ଧିବି?
ଆରେ।
ଶାଢ଼ୀ ପିନ୍ଧିବି ଯେ, ମୋ ପାଖରେ ଟିକେ ଦି ଚାରିଟା ଅଛି, ତେଣୁ କୋଉଟା ବାଛି ପାରୁନି ଆପଣଙ୍କର। ମୁଁ ଆଣୁଛି, ଆପଣ ଟିକେ ବାଛିଦେବେ। ମୁଁ ନାଇଁ, ମୁଁ ଆଣୁଛି, ଆପଣ ଏଇଠି ବାଛିଦେବେ। ଯୋଉଟା ଚଏସ୍ କରିବେ ସେଇଟା ତ।
କଣ ସେ ଶାଢୀ ପିନ୍ଧ, ତମେ ଚଏସ୍ କରିବ? ଆଁ, କାଇଁ ମୋର ତ ଦିନେ ତମେ ଚଏସ୍ କରିନ। ଆଉ କଣ କଣ ନା କଣିଆ?
ବାପା କହିଲେ ମତେ ନେଇକି ଯାଇଥିଲେ ମୁଁ ଭଲ ଏ ୱାନ୍ଟେ ବାଛିଥାନ୍ତି।
ହଁ, କାଇଁ ସ୍ତ୍ରୀ ଖଣ୍ଡେ ପିନ୍ଧିଗଲେ, କାଇଁ ମୋ ବାହାରୁ ଖଣ୍ଡେ ଶାଢୀ କର କି ମୋ ସ୍ତ୍ରୀ ଖଣ୍ଡେ ପିନ୍ଧିବ ବୋଲିକିରି?
ନେଇକି ଆସିବେ।
ମୋର କାଇଁ? ମୋର କାଇଁ ନା, ମୁଁ ଯାକ ସେଇଟା ଠିକ। ହଁ। କଣ?
ଜେଜେ, ଜେଜେ, ମୋ ପାଇଁ ଶାଢୀଟେ କଲାନି।
ହଁ।
ଲାଷ୍ଟ ବାହାଘର।
ମୋ ପାଇଁ, ଏ ସ୍ୱାମୀ, ଏ ସ୍ୱାମୀ, ମୋ ପାଇଁ, ଏ ସ୍ୱାମୀ, ତମେ ଆଣିଦବା କଥା। ଏଇଟା ଲାଷ୍ଟ ବାହାଘର, ଆମର କୂଳ କଥା। ଏ ଚାଇଲ ହେଲୁ ନାରୀ ହେଲୁ ନାରୀ, ପୁଅ ଜନ୍ମ କଲୁ, ଗଲୁ ଘରୁ ବାହାର।
ଜେଜେ, ଜେଜେ, ତମେ ଟିକେ ଆଉଥରେ ବାହା ହେଇ ପଡ।
କାଇଁ ବା?
ଆମେ ସାଙ୍ଗ କରିଦବୁ।
ଯଥା ରାବଣ ଧର ବାହାଘର ଆଉଥରେ। ଯଥା ରାବଣ ସୋ ଦୋରି, ଯଥା ଚଗଲି ଯଥା ଉର୍ବଶୀ।
ଆସିଲା ବାପା, କୋଉଟା ବାଛନ୍ତୁ। ପକେଇ ଦେବେନି। ଦେଖନ୍ତୁ, ଏଇଟା ଗୋଟେ ହେଲା, ଏଇଟା ଗୋଟେ, ଆଉ ଗୋଟେ ହେଲା ଏଇଟା ଗୋଟେ, ଆଉ ଗୋଟେ ଏଇଟା। କୋଉଟା ଚଏସ୍ କରନ୍ତୁ। ଏଇଟା ଭଲ ଲାଗୁଛି।
ଏଇ ସେଇଟାକୁ ଛାଡ଼ିଦିଅ, ଏଇ ତିନିଟା
ଆକୁ ପୁରା ଛାଡ଼ିଦେବି।
ତାକୁ ଛାଡ଼ିଦିଅ ପୁରା।
ତାହେଲେ ସୋନି ମନା କରୁଛନ୍ତି ଆଉ।
ନାଇଁ, ସମସ୍ତଙ୍କର ଭିଉଟା ନିଅ କି କାହାର କୋଉଟା ଭଲ ଲାଗୁଛି।
ଆଉ। ବୋଉ କୋଉଟା ବାଛୁଛନ୍ତି?
ମୋର ଏଇଟା ଭଲ ଲାଗୁଛି।
ଏଇଟା ଭଲ?
ମତେ ତ ଏଇଟା ଭଲ ଲାଗୁଛି।
ଏଇଟା ଭଲ ଲାଗୁଛି।
ବାହାଘରକୁ ଯଦି ପିନ୍ଧିବି।
ତମେ କଣ ଦିଟା ଶାଢୀ ପାଉଛ ଚୟନ କର ନା ଗୋଟେ ଶାଢୀ?
ଦିଟା, ଗୋଟେ ବାହାଘର, ଗୋଟେ
ହଁ, ଗୋଟେ ବାହାଘର ଚଏସ୍ କର,
ହଁ ବାପା, ଏଇଟା ବାହାଘରକୁ ପିନ୍ଧିବି। ଆଉ ଭୋଜି ଦିନ କୋଉଟା ପିନ୍ଧିବି? କୋଉଟା?
ୟେଲୋଟା।
ଏଇଟା।
ତାଙ୍କର ସେଇଟା। ବୋଉ, ତମର ବାହାଘର କୋଉଟା?
ମୋର ଯୋଉ ବାହାଘରକୁ ସେଇଟା ପିନ୍ଧୁ, ଭୋଜିରେ ଏଇଟା ପିନ୍ଧୁ।
ରିସେପସନକୁ ଏଇଟା।
ବାହାଘରକୁ ଏଇଟା, ରିସେପସନକୁ ଏଇଟା।
ତୋର ସୋନି?
ବାହାଘରକୁ ସେଇଟା, ରିସେପସନକୁ ଏଇଟା ପିନ୍ଧିଲେ ଭଲ ଲାଗିବ, ବ୍ଲାକ୍ ମ୍ୟାଚିଂ କରିବ।
ଓହୋ, ତାଙ୍କ ସହିତ।
ମ୍ୟାଚିଂ କରିବ, ଭଲ ଲାଗିବ। ଏଇଟା ବି ବଢିଆ ଲାଗୁଛି ଯଦି ଏଇଟା ବାହାଘରକୁ ପିନ୍ଧିବ।
ମୋର ଦିଟା ଅଛି। ଦେଖ, ମୋ ଚାରିଟା ଶାଢୀ ଭଲ ଲାଗୁଛି। ଯଦି ମ୍ୟାଚିଂ କରିବ, ମାମା ଏଇଟା ବ୍ଲାକ୍ ଅଛି, ଏଇଟା ବ୍ଲାକ୍ ପିନ୍ଧିବେ ରିସେପସନରେ, ବାହାଘରକୁ ଏଇଟା ପିନ୍ଧିବ, ନହେଲେ ଏଇଟା ପିନ୍ଧିବ। କାହିଁକିନା ସେଇ କଲରଟା ମୋର ଗୋଟେ ସେମିତି ଅଛି। ତ ବୋଥ ଆର୍ ସେମ୍ ହେଇଯିବ। ସେ ଯଦି ଏଇଟା ପିନ୍ଧିବେ, ଏଇଟା ଟିକେ କ୍ଲାସି ଲାଗିବ। ଏଇଟା ନହେଲେ ଏଇଟା ଟିକେ କ୍ଲାସି ଲାଗିବ। ଆଉ ଏଇଟା ରାତିରେ ମ୍ୟାଚ୍ ହେଇଯିବ।
ତଳକୁ
ରାତିରେ ଯଦି ଏଇଟା ନ ପିନ୍ଧିବ, ଏଇଟା ପିନ୍ଧିବ। ମୁଁ ତିନିଟା ଶାଢୀ ରେଟିଂ ଦଉଛି। ସେଟା ବହୁତ ଭଲ ଲାଗୁଛି, କିନ୍ତୁ ଆଉ କୋଉ ଦିନ ପିନ୍ଧିଲେ ଗୋଟେ ଭଲ ଲାଗିବ। କଳାଟା ବି ତାଙ୍କର ଅଛି, ନାଲି।
କଳା ତାଙ୍କ ସ୍ୱାମୀ ପିନ୍ଧିବେ କଳା।
ସ୍ୱାମୀ।
ତା ଦେହରେ ନାଲି ଅଛି, ନାଲି ଅଛି। ଏ ନାଲି ନାଲି କେଡେ ନାଲି ଦିଶୁଛ ତମେ ନାଲି ନା ନାଲି।
ତମର କୋଉଟା ଚଏସ୍ ହଉଛି? ତମେ ଆମକୁ ତମେ ତମ ଚଏସ୍ ବି ରଖ, ହେଲେ ଆମେ ଜାଣିପାରିବୁ।
ମୁଁ କନଫ୍ୟୁଜ ହଉଛି ବୋଲି ତ ପଚାରୁଛି। ମୋର ତ ଫେଭରେଟ କଲର ହଉଛି ବ୍ଲାକ୍।
ବ୍ଲାକ୍ ତ ତମେ ଗୋଟେ ଚୁଜ୍ କର।
ଚୁଜ୍ କଲି, ଆଉ ଗୋଟେ ମୁଁ ତିନିଟାରୁ ବାଛି ପାରୁନି।
ତିନିଟାରୁ କୋଉଟା ତମକୁ ଭଲ ଲାଗୁଛି କୁହ।
ମୁଁ ଜାଣିପାରୁନି, ସେଇପାଇଁ ପଚାରୁଛି।
କୋଉଟା ଭଲ ଲାଗୁଥିବ? ନାଇଁ, କୋଉଟା ତମ ମାନେ ଭଲ ଲାଗୁଥିବ?
ବାପା ଖାଲି କହୁଛନ୍ତି ଏଇଟା।
ବାପା ବୋଉଙ୍କର ସେଇଟା ଚଏସ୍, କାହିଁକିନା ସେ ଯେହେତୁ କାମ ହେଇଛି, ଗୋଟେ ଭଲ ଦେଖାଯିବ। ଆମର ଟିକେ ଟିକେ ମାନେ ପଇସା ବାଲା ଲୋକ।
ଆଜିକାଲିଆ ଷ୍ଟାଇଲ ସେଟା ଏଇଟା।
ହଁ, ସେଇଟା ଭଲ ଲାଗିବ, not bad. ତାର କଣ କହିଲ ମମି, ମାନେ ବଡିରେ ସାଇଜ ହେଇକି ରହିବନି, ଖସିଯିବ।
ଏଇଟା ରହିବନି?
ଖସିଯିବ ନା।
କାହିଁକି?
ଏଇଟା ରହିବ, ଏଇଟା ରହିବ।
ଏଇଟା ବଡିରେ ଖସିବନି।
ଏଇଟା ବି ଖସିବ।
ଏଇଟା ଖସିବନି, ଏଇଟା ଖସିବନି, ଏଇଟା ଖସିବନି, ଏଇଟା ଖସିଯିବ, ସେଇଟା ଖସିବନି, ଏଇଟା ଖସିଯିବ। ଯେହେତୁ ଆର ୱେଟ୍ ଅଛି, ମୁଁ ଟିକେ ଇଂଲିଶ ଥୋଡ଼ା ଥୋଡ଼ା କେମିତି, ଯେହେତୁ ଆର ୱେଟ୍ଟା ଅଛି, ଏଇଟା ଟିକେ ଖସିଯିବ।
ଏଇଟା ଓଜନ ଅଛି ବା।
ତ ଏ ଶାଢୀଟାକୁ ଏ ଶାଢୀଟାକୁ ବାଦ ଦେଇକିରି ଏ ଶାଢୀଟା ଧରି ଫୋପାଡ଼ି ଦିଅ।
ଚୟନ କରିବା ଲୋକ।
ମାନେ କଣ ପାଇଁ ଫୋପଡ଼ା ହେଲା? ଏ ଶାଢୀଟା ମୁଁ ପିନ୍ଧିଦେବି, ତାହେଲେ ତ ତମ ଓଜନକୁ ପିନ୍ଧି ପାରିବେ।
ଅପସନ୍ ନାହିଁ।
ହଁ, ଚଳିବ, ଏଥିରେ କଣ ଅଛି? ଆପଣ ଏ ଆଇଲେ ମେନ୍ ଲୋକ।
ନା, ଏଇଟା ବି ଟିକେ ଓଜନ ଅଛି।
କୁହ ଟିକେ, ଶାଢୀ ଚୟନ ହଉଛି, କୋଉଟା ପିନ୍ଧା ହବ?
ଶାଢୀ।
ଶୁଣ ଶୁଣ, ମୁଁ କହୁଛି ତମକୁ ହେଲା। ବାପା ଚଏସ୍ କଲେ ବାହାଘରକୁ ଗୋଟେ, ରିସେପସନ ଗୋଟେ। ବାପାଙ୍କର ଚଏସ୍ ଏଇ ଶାଢୀଟା ହଉଛି ବାହାଘର, ଆଉ ଏଇ ଶାଢୀଟା ସେ କହୁଛନ୍ତି ରିସେପସନ। ବୋଉଙ୍କର ହଉଛି ଏଇଟା ବାହାଘର, ଆଉ ରିସେପସନ କହୁଛନ୍ତି ଏଇଟା। ସୋନି କହୁଛନ୍ତି ବାହାଘରକୁ ଏଇଟା, ରିସେପସନକୁ ଏଇଟା, ତାଙ୍କ ସହିତ ମ୍ୟାଚ୍ କରିବା ପାଇଁ, ନହେଲେ ଏଇଟା।
ନା, ଏଇଟା ହଉଛି ବାହାଘର, ସେଇଟା ହଉଛି ଆମ ରିସେପସନ। ବ୍ଲାକ୍ ବ୍ଲାକ୍
ମା।
ମୁଁ ବ୍ଲାକ୍ ପିନ୍ଧିବି ନା, ତମେ ବ୍ଲାକ୍ ଟା ପିନ୍ଧିବ ନା?
ସେମିତି ଥିଲା।
ଏଇଟା ବାହାଘର, ଏଥିପାଇଁ ହଳଦିଆ ପିନ୍ଧନ୍ତ, ଶୁଭ କାର୍ଯ୍ୟ ହଉଛି, ବଡ ଭାଉଜ ତମେ। ଗାଁକୁ ଯେତେବେଳେ ଯିବ ପ୍ରଥମ ଥର, ଗାଁ ମାଟିରେ ଯେତେବେଳେ ପାଦ ଦବ ପିଚୁ ରାସ୍ତା, ଯେତେବେଳେ ଆମର ବଜାର ଲୋକ ଅଛନ୍ତି, ସମସ୍ତେ ଜାଣିବେ କି ମାନସର ସ୍ତ୍ରୀ ହଉଛନ୍ତି ଇଏ। ହଳଦିଆଟା ୟୁନିକ୍, ହଳଦିଆ ୟୁନିକ୍ ଲାଗିବ, ବଢିଆ ଲାଗିବ, ସୁନ୍ଦର ଲାଗିବ। କଳାଟା ଏଥିପାଇଁ କଳା ଶାଢୀଟା ଭଲ ଲାଗୁଛି, ମୋ ସହିତ ମ୍ୟାଚ୍ କରିବ, କଳା କଳା ଭଲ ଲାଗିବ। ହେଲା, ଫାଇନାଲ ହେଇଗଲା ଏଇ।
ଆଉ ତମର ତ ପତଳା ପତଳେଇକି ତମେ ଶାଢୀ କରୁଛ।
ନା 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 ନା,
କହିନଥିଲେ।
ନା ନା, ଫିର ବି ତମର ତ ଗୋଟେ ପସନ୍ଦ ଅଛି ନା ନାଇଁ? ପ୍ରଥମେ ହେଲେ ବାପା ମା।
ଆମ ପସନ୍ଦ ତ ରହିଲାନି, ଆମେ କାଇଁ ବସିବା ଏଠି?
କାଇଁ ବାପା ବା ହଳଦିଆଟା କହିଲେ, ହଳଦିଆଟା।
ବାପା ହଳଦିଆ କହୁଛନ୍ତି ବା।
ସବୁ ନାଟ ତମର ଆଣ, ମୁଁ ଚଏସ୍ କରି କୋଉଟା ପିନ୍ଧିଦେବ।
ହଉ, ବାପା ତମ ପାଇଁ ଚଏସ୍ କରିବେ।
ଗୋଟେ କାମ କରିବ ଭାଉଜ, ଯୋଉ କଳସ କାଖେଇବ, ଯୋଉ ସୂତା କାଟିକି ସେଇଟା ପିନ୍ଧିବ, ବାପାଙ୍କ କଥା ରଖିବ।
କୋଉଟା?
ସେଇଟା ପିନ୍ଧିକି ଯିବ।
ମୁଁ ବା ସେଦିନ କଟନ ପିନ୍ଧିବି।
କଟନ ଜାଗାରେ ଏଇଟା ପିନ୍ଧିବ, କାରଣ ତାଙ୍କ ମନ ରଖିଦେବ, ସେଇଟା ପିନ୍ଧିଦବ।
କୋଉ ଦିନ, କୋଉ ଦିନ କହିଲ?
କଳସ କାଖେଇଛି।
ସେଟା ଲୁଗାଟା ଉପରେ ପଇଲେ ଚଳିବ।
ସେ କଟନଟା ଏଇଟା ପିନ୍ଧିଲେ ଚଳିବ।
ସେଟା ପିନ୍ଧିଗଲା, ଫାଇନାଲ ହେଇଗଲା। ଏଇଟା ବାହାଘରରେ ପିନ୍ଧିବ, ଏଇଟା ରିସେପସନରେ ପିନ୍ଧିବ।
ଆଉ ଗୋଟେ ମଙ୍ଗଳ ଦିନ ପିନ୍ଧିବି।
ଆଉ ସବୁଦିନ ପିନ୍ଧୁନା, ସବୁଦିନ ପିନ୍ଧବା।
ଏଇଟା ତମେ ମେହେନ୍ଦିରେ ପିନ୍ଧିବ, ଫାଇନାଲ ହେଲା।
ନା, ତାକୁ ପିନ୍ଧିଲେ ନାଚି ପାରିବିନି।
ନାଚିବ କଣ?
ଆଉ ମେହେନ୍ଦୀଟା ଗୋଟେ ଆମର ହବନି।
ଯେ ମେହେନ୍ଦୀ ଦିନ ମେହେନ୍ଦୀ କଲରଟା ହେଇଗଲା ନା ତମର, ବଢିଆ ଲାଗୁଛି।
ନାଇଁ, ମୁଁ ଆକୁ ପିନ୍ଧି ପାରିବିନି।
ସେଇ କଲରଟା ଭଲ ଲାଗୁଛି।
ମେହେନ୍ଦି ଦିନ ଏଇଟା ପିନ୍ଧିବ, ମେହେନ୍ଦି ଦିନ ଏଇଟା ବଢିଆ ଲାଗିବ।
ମେହେନ୍ଦୀ ସଙ୍ଗୀତ ମେହେନ୍ଦୀ ତମ
ଏଇଟା ଭଲ ଲାଗିବ।
ଯଦି ସଙ୍ଗୀତ ମେହେନ୍ଦି କରିବାର ଇଚ୍ଛା ଅଛି, ଗୋଟେ ନା ଘାଗରା ନେଇ ଆସ, ସମସ୍ତେ ପିନ୍ଧ, ସେଦିନ ନାଚ, ଘର ତଳେ ରହୁ, ନହେଲେ ଭାସି ଯାଉ, ଖାଇବା ହଉ କି ନ ହଉ।
ବାସ୍।
ଆଁ? କିଏ କରିବ? ମୁଁ କରିବି। ହେ ଦଶ ବନ୍ଧୁ, ମୋ ଅବସ୍ଥା ଆପଣ ମାନେ ଏବେଠୁ ଦେଖିଲେଣି, ଆହୁରି ଆଗକୁ ଦେଖିବେ ହୋତା ହୋତା କିଆ ହୋତା ହେ। ଲାଷ୍ଟ ମୁଁ ମେଡିକାଲ ଆଡମିସନ, ତାପରେ ଇଏ ମତେ କହୁଛି
ଶେଷ ବାହାଘରକୁ।
ଆଜି ମୁଁ ଦେଇଥିଲି, ତମେ ଖାଇନ କି ପ୍ରିୟା? ଆଉ ହବନି, ମୋର ସବୁ ସରିଗଲା, ଆଉ କିଛି ନାହିଁ।
ନାଇଁ, ବର୍ତ୍ତମାନ ଧନିଆ ପାଇଁ ଗୋଟେ ସରପ୍ରାଇଜ ଅଛି। ବର୍ତ୍ତମାନ ମୁଁ ଆଣିକି ଆସୁଛି। ଗୋଟେ ଭଲ ସରପ୍ରାଇଜ ଗୋଟେ ଅଛି ତାଙ୍କ ପାଇଁ ଗୋଟେ ଆଣିକି ଆସୁଛି।
ଦେଖି ଦେଖି।
ଆଣୁଛି, ଆଣୁଛି, ଜଷ୍ଟ ଝିଅ ଫୋନ ଧର।
ତୁ ସରପ୍ରାଇଜ
ଆମ ଘରେ ତ ସମସ୍ତେ ସିଲେକ୍ସନ କଲେ। ମୁଁ ଚାହୁଁଛି ଆପଣମାନେ ଗୋଟେ ଶାଢୀ ସିଲେକ୍ସନ କରନ୍ତୁ, କୋଉଟା ବାହାଘରକୁ ଆଉ କୋଉଟା ରିସେପସନକୁ। ଦେଖିବା ଦର୍ଶକ ମାନଙ୍କ ଚଏସଟା କଣ କେମିତି ରହିବ।
ତୋ ଶାଢୀରେ କିଏ ନାଚ, ଆଜି ମତେ ହାଇ ମାରିବ।
ନ ପିନ୍ଧିବେ, ଏଇଟା ବି ମେହେନ୍ଦୀ ବି ପିନ୍ଧିଦବ, କିଛି ଅସୁବିଧା ନାହିଁ। ମେହେନ୍ଦୀର ଦିଟା କଲର ଅଛି। ମେହେନ୍ଦୀ ସେଇଟା ପୁରା ମାନେ ତମକୁ ମାନେ ଗୋଟା ଲାଗୁଛି। ମେହେନ୍ଦୀ ରାତିରେ ଟିକେ ଲାଇଟ୍ ଲାଗିବ, ଝିକିଝିକି ଲାଗିବ, ଭଲ ଲାଗିବ। ଚାରିଟା ଶାଢୀ
ବନ୍ଦ କର।
ଇଏ
ଆଖି ବନ୍ଦ କଣ ବା? ଲୋ ବୋପା ମା, ଇଲୋ ୟାକୁ ଟେକି ହଉନି।
ବର୍ତ୍ତମାନ ଏଇଟା ଆଗକୁ ଧନିଆର ଏକ୍ଜାମ ଆସୁଛି, ତ ତେଣୁକରି ଏଇଟା ମିଳୁନଥିଲା। ତ ଏଇଟା ମୁଁ ଅନଲାଇନରେ ମଗେଇକି ଧନିଆଙ୍କ ପାଇଁ ଆଜି ଆଣିଲି। ତ ଏଇଟା ଧନିଆ ଦେଖୁଛନ୍ତି, ଠିକ ଅଛି ତ? ନା ଠିକ? ଭଲ ଅଛି।
Thank you କୁହ ସ୍ୱାମୀ।
କଣ ହଉଛ?
ବାପା ବୋଉ କହିଛନ୍ତି, ଏମିତି କଣ ହଉଛି?
ରାତିରେ ମାନେ ଆଉ
ହେଲା, ତମ ମନ କଥା ପଛରେ କହିବି ଆଉ।
3 ମାସ ଭିତରେ କେମିତି କମ୍ପ୍ଲିଟ୍ କରିବି ଭାବୁଛି।
ନାଇଁ, ହେଲା ତ ମୁଁ ଯେହେତୁ ସେ ଲାଇନରେ ସେ ପିଲା ତାର
ନର୍ସିଂ ଅଫିସର ହବ।
ନାଇଁ, ଆପଣମାନେ ତ ସବୁ ଜାଣିଥିବେ, ଏବେ ନ୍ୟୁଜରେ ଖାଲି ଜୋରଦାର ହାଇଲାଇଟ୍ ହେଉଛି, 6000 ପୋଷ୍ଟ ବାହାରିଛି। 6000 ମାନେ ପାଖାପାଖି 5989 ପୋଷ୍ଟ ଅଛି। ତ ସେଥିପାଇଁ ବର୍ତ୍ତମାନ ନର୍ସିଂ ଅଫିସର ତ ସମସ୍ତେ ବର୍ତ୍ତମାନ ଲାଗି ପଡ଼ିଛନ୍ତି। ତ ମୋର ବାହାଘରଟି ଯେହେତୁ ପଡ଼ିଯାଉଛି, ଏବେ ତ ଟିକେ ଦେଇପାରିବିନି ଟାଇମ୍। ବାହାଘର ସରିଲା ପରେ ବର୍ତ୍ତମାନ ଫୋକସ୍ କରିବାର ଅଛି, କାରଣ ମୋର ଗୋଟେ ଏମ୍ ଅଛି ଗୋଟେ ନର୍ସିଂ ଅଫିସର ହେବା ପାଇଁ। ତ ଆପଣମାନଙ୍କର ବାପା ବୋଉଙ୍କର ଆଶୀର୍ବାଦ ତ ସବୁବେଳେ ମୋ ସହିତ ଅଛି, ଆଉ ମୋ ଘର ସମସ୍ତ ପ୍ରତ୍ୟେକଟି ଫ୍ୟାମିଲି ମେମ୍ବର୍ସଙ୍କର ବି ମାନେ ଆଶୀର୍ବାଦ, ଭଲ ପାଇବା ମୋ ପ୍ରତି ଅଛି। ମୁଁ ଚାହୁଁଛି ଆପଣମାନଙ୍କର ବି ଆଶୀର୍ବାଦ ରହିବ ମୋ ପାଇଁ। ଟିକେ ଭଗବାନଙ୍କୁ ଡାକନ୍ତୁ, କେମିତି ମୁଁ ଗୋଟେ ସକ୍ସେସଫୁଲ ନର୍ସିଂ ଅଫିସର ହେଇକି ବାହାରିବି, ଆପଣମାନେ ମୋତେ ସେଇ ୟୁନିଫର୍ମରେ ଦେଖିବେ, ତାହେଲେ ମୁଁ ନିଜେ ପ୍ରାଉଡ ଫିଲ୍
ତାକୁ ନେଇକି ସ୍କୁଟିରେ ନେଇକି ଯିବି, ଛାଡ଼ିବି।
ଆଉ କଣ, ଆମ ଗାଡ଼ିରେ ତେଲ ନାହିଁ। ଯିଏ ଚାକିରି କରିବ ସେ ଯିବେ।
ତେଲ ପକେଇବ।
ମୁଁ ତ ଏଇଠୁ ଖାଇ ପିଇକି ସ୍କୁଟିରେ ଯିବି ଆଉ ଆମ ଡିଷ୍ଟ୍ରିକ୍ଟ ହେଡକ୍ୱାର୍ଟରକୁ ଆଉ।
ଗୋଟେ ଇଲେକ୍ଟ୍ରିକ ସ୍କୁଟି କିଣିଦବା, ବାସ୍ ସରିଲା।
କାଇଁ କାର ନେଇକି, କାର ନେଇକି।
ନାଇଁ, ଏତେ ବଡ ଆଶାକୁ ସମ୍ଭବ ନାହିଁ। ତ ଦର୍ଶକ ବନ୍ଧୁ, ଆପଣମାନଙ୍କ ଆଶୀର୍ବାଦ ଭଲ ପାଇବା ଥିବ, ନିଶ୍ଚୟ କଣ୍ଢେଇ ତା ଜାଗାରେ ଯାଇ ପହଞ୍ଚିବ। ମୋ ପ୍ରତି ଯଦି ଆଶୀର୍ବାଦ ଥବ, ଆଉ ଥରେ ମୋର ମ୍ୟାରେଜ ହବ।
ମ୍ୟାରେଜ ହବ, ହବ, ଯାହା ହେଲେ ମ୍ୟାରେଜ ହବ। ଏଇ ମାନେ ସୁଦାମ ଆଉ ଗୀତାଞ୍ଜଳି ପରେ ପରେ ତମର 100% ମ୍ୟାରେଜ।
ଆଉ ପୁଣି ଯଦି ଆଶୀର୍ବାଦ ମୋ ଉପରେ ଥିବ, ତା ଝିଅ ପିଜି କରିପାରିବ।
ନା, ପିଜି ନୁହଁ, ଝିଅ ଗୋଟେ ସକ୍ସେସଫୁଲ ଡ୍ୟାନ୍ସର।
ନାଇଁ, ମୁଁ ଆଗ ତାକୁ ଚାହିଁବି ଗୋଟେ ଭଲ ମଣିଷ ତିଆରି କରିବି, ତାପରେ ସେ ଯାହା ଯାହା ତା ଇଚ୍ଛାରେ କରିବ। କାହିଁକିନା ଦେଖ, ମୁଁ ଯଦି ଏଇଟା ଡ୍ୟାନ୍ସର କରିବି, ଡ୍ୟାନ୍ସର ଛୁଆ ପ୍ରାୟତଃ ଡ୍ୟାନ୍ସର ହୁଅନ୍ତି। ଯଦି ଟିଚରକୁ ଆଶା ରଖିବି, ମୋ ପାଖରେ ସେତିକି ଅର୍ଥ ବଳ ନଥିବ। ତେଣୁକରି ମୁଁ ଚାହିଁବି ଯେ ଗୋଟେ ଭଲ ମଣିଷ ହଉ ତା ଏଜରେ, ତାପରେ ସିଏ ବାଛୁ ସେ କୋଉ ଜିନିଷକୁ ପସନ୍ଦ କରି କୋଉ ଲାଇନକି ଯିବ। ଯେତିକି ମୁଁ ପାରିବି, ମାନେ ଯେତିକି ମୋ ପାଖରେ ଅର୍ଥ ଅଛି ସେତିକି ଅନୁସାରେ ପାରିବି। ଆଉ ତାପରେ ବଡ଼ ଆଶା କରିକି ମୁଁ ଦେଇପାରୁନଥିଲି, ସେ ଆଶା ମୁଁ ରଖିବି ନାହିଁ। ସେଇଟା ହଉଛି ମୋର ମାନେ ଟାର୍ଗେଟ, ଗୋଟେ ଭଲ ପିଲା ହଉ, ଗୋଟେ ଭଲ ମଣିଷ ହଉ, ସମସ୍ତେ ଭଲ ପାଆନ୍ତୁ, ଆଶୀର୍ବାଦ କରନ୍ତୁ, ଆଉ ସମସ୍ତଙ୍କୁ ସେ ମାନେ ଭଲରେ ଭଲରେ ପଚାରୁ, ସମସ୍ତଙ୍କୁ ଏ ଟୁ ଜେଡ୍ ପଚାରୁ, ଚିହ୍ନୁ, ଜାଣୁ। ଏବେ ତ ବହୁତ ସ୍ମଲ୍ ଅଛି। ସେଇ ଜିନିଷଟା ଯେମିତି ବାପା ମା ଆମକୁ ଗଢିଛନ୍ତି, ମୁଁ ସେମିତି ମୋ ଶିକ୍ଷାରେ, ମୋ ସଂସ୍କାରରେ ତାକୁ ଗଢିବି। ସେଇଟା ହଉଛି ମୋର ମେନ୍ ଟାର୍ଗେଟ। ମୋର ଆଉ କିଛି ଆଶା ନାହିଁ ଫ୍ୟୁଚରରେ ସେ କଣ ହବ। ଆଶା ରଖିଲେ ମତେ ବହୁତ କଷ୍ଟ ହବ।
ସେଥିପାଇଁ ଇଏ ହଉଛି ଟାର୍ଗେଟ, ଏଇଟା ଟାର୍ଗେଟ ହାଇ। ତେଣୁକରି ଏସବୁ ଜିନିଷକୁ ପଛରେ ରଖି ଏଇ ଜିନିଷଟାକୁ ଆଗେ ରଖିକିରି ଚାଲ, ଜୀବନରେ ସଫଳତା ପାଇବ, ସ୍ୱାମୀର ଆଶୀର୍ବାଦ।
ନାଇଁ, ସେ ଆଗ ନାଚି ସାରୁ, ପ୍ରିୟାର ବାହାଘର ହେଇ ସାରୁ, ବରଷ କାଠେଇ ସାରୁ, ତାପରେ ଆଗରେ ଏଣ୍ଟ୍ରି ମାର, ପୂଜା କରିବ।
ବାପା ମା।
ଆଉ ଆକୁ ପୁରା ସିନ୍ଦୁର ଫୁନ୍ଦୁର ଦେଇ ମୁଁ ଯାଉଛି ତାକୁ ଠାକୁରଙ୍କ ପାଇଁ ରଖିଦେବି।
ହଁ, ସମସ୍ତ ଆଶୀର୍ବାଦ ନେଇ ସେ ଆଗକୁ ଯିବ। ଆଉ ସମସ୍ତ ଆଶୀର୍ବାଦ ଥାଉ ସେମିତି ହନୁର କେମିତି ବାହାଘର ଭଲରେ ଭଲରେ ହେଇଯାଉ।
ପାଖେଇ ଆସିଲା, ପାଖେଇ ଆସିଲା, ପାଖେଇ ଆସିଲା, ବୋଉ କେନେ ଝଡ଼ିଗଲା, ଝଡ଼ିଗଲା।
ଯିଏ ବାହା ହେବେ ସିଏ କୁଆଡେ ଗଲେ?
ତମେ କାହିଁ ଭୋକ ହେଇଗଲା?
ବାପା, ବାପା, କଣ କହୁଛନ୍ତି, ମୁଁ ପାଇବି ତ?
ହଁ।
ଆଁ? ଆଶୀର୍ବାଦ ଅଛି।
ପାଠ କର୍ମ କର, ତେଣି ଫଳକୁ ତମେ ଆଶା କରନି, କର୍ମଟା କିନ୍ତୁ କର, ଆଉ କିଛି ଦରକାର
ଆଉ ସବୁ ପରେ ବି ଯଦି ବାପା ମା କି ଭଗବାନଙ୍କର ଆଶୀର୍ବାଦ ନଥିବ, ଯେତେ ପରିଶ୍ରମ କଲେ ବୃଥା।
ସେଇଟା ଅଛି, ଅଲରେଡି ଅଛି। ବ୍ୟସ୍ତ
ଅଛି ତ?
ସମସ୍ତଙ୍କର ଅଛି। ନିଜେ ଚେଷ୍ଟା କର ଆଉ ନିଜେ ଚେଷ୍ଟା କରୁ। 4ଟା ରାତିରେ ଉଠିକି ପାଠ ପଢିବା, ଘଣ୍ଟାଏ ପଢିଲେ ବି
ହଁ, ପାହାନ୍ତିଆ ପାଠଟା ମନେ ରୁହେ।
ସେ ଆଲାରାମ ଦେଇଦଉ, ଯୋଉ ଆଲାରାମ ଦଉଛୁ ବର୍ତ୍ତମାନ ବାଜି ରହୁଛି, ସେ ଆଲାରାମ ଦେଇଦଉ 4ଟାରେ ଉଠିକିରି 4ଟାରୁ 5ଟା ପର୍ଯ୍ୟନ୍ତ।
4ଟା ନୁହଁ, 3ଟାରୁ 4 5ଟା।
ନାଇଁ, 4ଟାରୁ 5ଟା ପର୍ଯ୍ୟନ୍ତ ଭୋର ଟାଇମ ଏଇଟା। ଏଇ ସମୟଟା ଘଣ୍ଟାଏ ପାଠ ପଢିଲେ ମନେ ରହିବ। ତାପରେ ଖାଇ ପିଇ ସାରି ଶୋଇବା, ପୁଣି 4ଟାରୁ ପୁଣି 5ଟା, ପୁଣି ରାତି 9ଟାରୁ 10ଟା, ଏମିତି ଚାରି ଟାଇମ ପାଠ ପଢିବ, ନିଶ୍ଚୟ ମନେ ରହିବ। ତେଣୁକରି ସେଇଟା ତୋ କର୍ମ, ତୋ ଫଳ ନାଇଁ, କର୍ମ କରି ଚାଲେ, ଫଳକୁ ଆଶା କରନା। ଚେଷ୍ଟା ହଉଛି ତୋ ହାତରେ। ତୁ ଯଦି ଯେତେ ଶୀଘ୍ର ଉଠି ପାଠ ପଢିପାରିବୁ, ତା ଅର୍ଥ ନୁହେଁ ଯେ ମୁଁ ପାଠ ପଢିବି, ମୁଁ ଘରର କିଛି କାମ କରିବି, ମୁଁ ପଢୁଛି, ମୁଁ ନର୍ସିଂ ଅଫିସର ହେବି, ମୁଁ ପୁଣି ରୋଷେଇ କରିବି, ମୁଁ ପୁଣି ଆମ ନାଇଁ, ସେ ମନୋଭାବ କେବେ ନବୁନୁ। ଘର କାମ ଘରେ କରିବ। ସମସ୍ତଙ୍କୁ କହୁଛି, ଯୋଉମାନେ ନର୍ସିଂ ଅଫିସର ହବା ପାଇଁ ଚାହୁଁଛନ୍ତି କି ଭଲ ଭଲ ଅଫିସର ହବା ପାଇଁ ଚାହୁଁଛନ୍ତି, ପାଠରେ ଆଗକୁ ଯିବା ପାଇଁ ଚାହୁଁଛନ୍ତି, ମାନେ ଏମିତି ଲୋକଙ୍କୁ ଉପକାର କରିବା ପାଇଁ ଆଗକୁ ଚାହୁଁଛନ୍ତି, ମନରେ କେବେ ଗର୍ବ ଅହଙ୍କାର କିନ୍ତୁ ରଖିବନି। ଯିଏ ଯାହା କହିଲେ ଏପଟ କାନ କରି ସେପଟ କାନ ବାହାରିଯିବ। କର୍ମ ପଥରେ ଆଗେଇ ଚାଲିବ। ଯଦି କର୍ମଟା ଠିକ କରି ଚାଲିବ, ଫଳ ଆପେ ଆପେ ଆସି ତମ ପାଖରେ ପଶିଯିବ, ନାଇଁ? ତ ଦର୍ଶକ ବନ୍ଧୁ, ଆଜି ପାଇଁ ଆମେ ରହିଲୁ। ଆଜିର ଏପିସୋଡ କେମିତି କଣ ଲାଗିଲା, କଣ୍ଢେଇର ଶାଢୀରେ ଆପଣମାନେ ଚଏସ୍ କରିବେ ଏବଂ କଣ୍ଢେଇର ବହି ଏ ବୋପା, ହେ ପ୍ରଭୁ ଟିକେ ପାଠ ଦେ, ମୋର ବାହାଘର କରିଦେ, ହେ ପ୍ରଭୁ ମତେ ଟିକେ ପାଠ ଦେ, ଆମର ହସ୍ତଗଣ୍ଠି ପକେଇବେ ନା କଣ? ତ ଦର୍ଶକ, ଇଏ ତ ମଜା ଥିଲା, ଖୁସି ଥିଲା। ତେଣୁକରି ସବୁ କଷ୍ଟର ଫଳଟା ଲାଷ୍ଟକୁ ଥାଏ ନା କଣ ଭାଇ? ତେଣୁ ଅପେକ୍ଷାର ଫଳ ଲାଷ୍ଟକୁ ଥାଏ। ଦେଖିବା ଆଗକୁ କଣ ହଉଛି।
ଫଳକୁ ଆଶା କର ନାହିଁ, ଯାହା ଫଳ ଭଗବାନ ଉପର ବାଲା ରଖିଥିବ। କଷ୍ଟ କଲେ ଫଳ ଅଟୋମେଟିକଲି ଆସିବ। ସେଇଟା ଯେତେବେଳେ ଆସିବ, ସେଇ ଟାଇମରେ ଖୁସି ମାନେ ଆଖିରେ ଲୁହ ଆଣିଦେବ। ସେଇଟା ହଉଛି ଖୁସିର ଫଳ। ଆଉ ସେଇଟା ଯିଏ କଷ୍ଟ କରିଥିବ, ତାକୁ ହିଁ ସେ ଖୁସିଟା ମିଳିଲେ ସେ ବୁଝିପାରିବ। ଆମେ ଖାଲି ମାତ୍ର ଦେଖଣା ହେଲେ, ଆମେ ଖାଲି ତମ ଖୁସିରେ ଖୁସି ହେବୁ, ତମ ଦୁଃଖରେ ବି ଆମେ ତମକୁ ମାନେ ସପୋର୍ଟ କରିବୁ। କିନ୍ତୁ କଷ୍ଟ ତମର, ଫଳ ବି ତମର, ଆମେ ଖାଲି ଖୁସି ହବୁ ବହୁତ।
ତ ଦର୍ଶକ ବନ୍ଧୁ, ଆଜି ପାଇଁ ଆମ ଏପିସୋଡ ରଖୁଛୁ। ଟାଇମ ହେଇଗଲାଣି ଆଉ ଖାଇବା ପାଇଁ। ତ ଆପଣମାନେ ଏମିତି ଭଲ ପାଇବା ଆଶୀର୍ବାଦ ଦଉଥାନ୍ତୁ। ଆଜିର ଏପିସୋଡ କେମିତି କଣ ଲାଗିଲା, ଆପଣମାନେ ଚଏସ୍, ଆପଣଙ୍କ ଆଶୀର୍ବାଦ ଏମିତି ଦେଖୁଥାନ୍ତୁ, ଲାଇକ୍, ସବସ୍କ୍ରାଇବ କରୁଥାନ୍ତୁ। ଆଜି ବି ଆମେ ରହିଲୁ। ନମସ୍କାର, ଜୟ ଶ୍ରୀ ଜଗନ୍ନାଥ।
ହଁ।
ହଁ? ଉଠେଇଲ, ଉଠେଇଲ, ଉଠା, ଉଠା।
ଉଠେଇ ହଉଛି ରେ ବାପା?
ଝାଡା ହଉନି ଟୋଟାଲ 3 ଦିନ ହେଲା, ଆଇଲା ଦିନୁ ଭୁବନେଶ୍ୱରରୁ କରିନି।
ଲଜ୍ଜା।
କରୁନି। ତମେ ରାଗ କାଇଁ ହଉନି? ହଉନି।
ଏଇଠି, ଏଇଠି।
କଣ ଖାଇଲେ ହବ?
ଏଇଠି ସୁର ଭାଇ କହିଲେ, ଆ ଲଜ୍ଜା ଆ ଓ।
ଇଏ କଣ କହୁଛି, କଳା କଳା କାନୁ ବାଇ ଗଲାଣି, ମନେ ରଖିଛି।
କଳା କାନୁ ପ୍ରେମ ମତେ କଲାଣି ହୋ, କଳା କାନୁ ଓ ଲଭର ମତେ ବାଇ କଲାଣି।
କଳା ଚାନ୍ଦ ଦେଖ
ସରି, ମାନେ ତାକୁ ଚିହ୍ନିବା ପାଇଁ ତ।
ଦିଅନ୍ତୁ।
ସେ କଣ ଶୋଇବ?
ନାଇଁ।